ନୀଲମ ସଞ୍ଜୀବ ଖେସ୍ ଟିମ୍ ଇଣ୍ଡିଆର ଷ୍ଟାର ଡିଫେଣ୍ଡର। 13 ତାରିଖରୁ ଆରମ୍ଭ ହେଉଥିବା ହକି ବିଶ୍ୱକପ୍ରେ ଦେଖିବାକୁ ମିଳିବ ସଞ୍ଜୀବଙ୍କ ଷ୍ଟିକ୍ର ଯାଦୁ। ହେଲେ ନଜର ପକାନ୍ତୁ ଭାରତୀୟ ବିଶ୍ୱକପ୍ ହକି ଟିମ୍ର ଏହି ଓଡ଼ିଆ ଖେଳାଳିଙ୍କ ଘର ଉପରେ। ସୁନ୍ଦରଗଡ଼ କୁଆରମୁଣ୍ଡା ବ୍ଲକ କାଦବାହାଲ ପଞ୍ଚାୟତର ସର୍ନାଟୋଲି ବସ୍ତି। ଝାଟିମାଟିର ଘର, ଖପରର ଛାତ। ଦୁଇଟି କୋଠରୀର ଏହି ଘରକୁ ଏଯାଏଁ ପିଇବା ପାଣି ସଂଯୋଗ ହୋଇନି। ମାଟି ଖପରରେ ଘରେ ରହୁଛନ୍ତି ସଞ୍ଜୀବଙ୍କ ପୁରା ପରିବାର। ବାପା ବିପିନ ଖେସ୍, ମା ଜିରା ଖେସ୍ ଏବଂ ବଡ଼ ଭାଇ ପ୍ରଦୀପ। ଦୁଇ ଭଉଣୀ ବିବାହିତା। ଘରେ ଏଯାଏଁ କାଠ ଚୁଲି ଜଳୁଛି। ବିଜୁଳି ଆସିଥିଲେ ବି ସବୁ ଘରକୁ ପହଞ୍ଚି ପାରିନି। 40 ବର୍ଷ ତଳେ ଧାର କରଜ କରି ମାଟିର ଏହି ଘର ତୋଳିଥିଲେ ସଞ୍ଜୀବଙ୍କ ବାପା। ପୁଅ ଦେଶ ପାଇଁ ବିଶ୍ୱକପ୍ ଖେଳିବାକୁ ଥିବାବେଳେ ଏଯାଏଁ କିଛି ବଦଳି ପାରିନି ଘରର ଚିତ୍ର।
ବର୍ଷା ଦିନ ତ ଯେମିତି ବି ଚଲୁଛି, ଆଉ କାଣା କରିବେ? ସେ ମାଟି ଘରେ ତ ରହୁଛି, ଆଉ କାଣା। ସରକାର ସୁବିଧା ଦିଅନ୍ତା ତାହେଲେ ତ ବହୁତ ଭଲ ହୁଅନ୍ତା, କିନ୍ତୁ ଆଜି ପାଇଁ ଦେଇନାହାନ୍ତି।
सरकारी सुविधा तो कोनो नहीं होई है, होई तो होई नहीं पाई है खान तक ले।
आवास घर?
नहीं है, नहीं मिल है बाबू। माटी घर में आही ही आई के मोर बेटा आई के रहत रहे, जितना दिन रही छुट्टी रहत रहे, फिर आवत रहे और रहत रहे।
ଘରେ ପୁଅ ଜିତିଥିବା ମେଡାଲ, ଟ୍ରଫି ଓ ସାର୍ଟିଫିକେଟ୍ ରଖିବାକୁ ବି ଜାଗା ନାହିଁ। ଖଣ୍ଡିଏ ଟେବୁଲ ଉପରେ ଗଦା ହୋଇଛି ସବୁକିଛି। କାନ୍ଥ ଉପରେ ରଖାହୋଇଛି ମାନପତ୍ର। ପରିବାରର ନିଜସ୍ୱ ଜମି କହିଲେ ମାତ୍ର 45 ଡେସିମିଲ। ସେତିକିରେ ପନିପରିବା ଚାଷ କରି ପରିବାର ଚଳେ। ଅଧିକାଂଶ ସମୟରେ ଦିନ ମଜୁରିଆ ସାଜିଥାନ୍ତି ବାପା ଓ ମା। ସରକାରୀ ସୁବିଧା କହିଲେ ପାଖରେ ଖଣ୍ଡିଏ ରାସନ କାର୍ଡ। ଆବାସ ଯୋଜନାରେ ଘର ଖଣ୍ଡେ ବି ମିଳିପାରିନି।
ସେ ବହୁତ ଗରିବ ଆଉ ସେଇ ଖପର ଘରେ ରହୁଛନ୍ତି। ଆଉ ଦୁଃଖର ତ କଥା କି ରାସ୍ତା ଆସିବା ଯିବା ପାଇଁ ରାସ୍ତା ବି ଭଲ କରି ନାହିଁ। ତା ମା ବାପା ମାନେ ଚାଷୀ ବାଡ଼ି କରିକି ତାଙ୍କୁ ଏତେ ଦୂର ନେଇକି ଆସିଛନ୍ତି।
ମୁଁ ଇନକ୍ୱାରି ଟିମ୍ ଗୋଟେ ପଠେଇଛି, ସେ ଦେଖିକି ଆସିକି କଣ୍ଡିସନ ଯାହା ରିପୋର୍ଟ କରିବେ। ଆମେ ନିହାତି ଭାବରେ ଉପରକୁ ଏଇଟା ଜଣେଇବୁ ଆଉ ଯାହା ବି ଆମ ତରଫରୁ ହବ ଆମେ ଷ୍ଟେପ୍ ନେବୁ।
2016 ଅଣ୍ଡର 18 ଏସିଆ କପ୍ରେ ସଞ୍ଜୀବ ସମ୍ଭାଳିଥିଲେ ଭାରତୀୟ ହକି ଟିମ୍ର ଅଧିନାୟକ ଦାୟିତ୍ୱ। ପରେ ପୁରୁଷ ଜାତୀୟ ହକି ଟିମ୍ରେ ତାଙ୍କୁ ସ୍ଥାନ ମିଳିଥିଲା। ପ୍ରଥମ ଅନ୍ତର୍ଜାତୀୟ ପ୍ରତିଯୋଗିତା ଭାବେ ସାଉଥ୍ ଏସିଆନ୍ ଗେମ୍ସରେ ଡେବ୍ୟୁ କରିଥିଲେ ସଞ୍ଜୀବ। 2021ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଓ 2020 ଏସିଆ କପ୍ରେ ଦେଖିବାକୁ ମିଳିଥିଲା ସଞ୍ଜୀବଙ୍କୁ। ଏବେ ସେ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ହକି ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର କେତେ କ'ଣ ଯୋଜନା କରୁଛନ୍ତି। ଦ୍ୱିତୀୟ ଥର ଲାଗି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। ହେଲେ ବିଶ୍ୱକପ୍ ଟିମ୍ର ଓଡ଼ିଆ ଖେଳାଳିଙ୍କ ଅବସ୍ଥା କିନ୍ତୁ ସୁଧୁରି ପାରିନି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।